ଝିଅ ପ୍ରତି ଅବିଚାର ହବାରୁ ସ୍କୁଲ ସାର୍, ପିଟି ମାଷ୍ଟର ଆମ ଝିଅକୁ ଖରାପ ବ୍ୟବହାର କରିଛି। ଆମକୁ ନ୍ୟାୟ ଦରକାର। ସେ ଆମ ସ୍କୁଲରେ ଟୋଟାଲ ଏଠି ରହିବ ନାହିଁ।
ଖେଳ ମାଷ୍ଟରଙ୍କ ପ୍ରେମ ଖେଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କଲେ ପ୍ରେମ ନିବେଦନ। ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ ଖେଳ ଶିକ୍ଷକ ବିଭୂତି ଲଗାଇଲେ କଳଙ୍କ। କାହିଁକି ଖେଳ ଶିକ୍ଷକ ବାରମ୍ବାର ଘଟାଉଛନ୍ତି ଏଭଳି ଜଘନ୍ୟ କାଣ୍ଡ? କାହା ଛତ୍ରଛାୟା ତଳେ ରହି ଖେଳ ଶିକ୍ଷକ ବାରମ୍ବାର ଏଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି? ଶିକ୍ଷକ ହୋଇ କେମିତି ଭୁଲିଗଲେ ନିଜର ମାନବିକତା? ଶିକ୍ଷକ ହୋଇ ଛାତ୍ରୀଙ୍କୁ ଫୋନ୍ ମାଧ୍ୟମରେ କରୁଛନ୍ତି ପ୍ରେମ ନିବେଦନ। ଶିକ୍ଷକ ହୋଇ କିଭଳି ପାପ ନଜର ପକାଉଛନ୍ତି ଛାତ୍ରୀଙ୍କ ଉପରେ? ଶିକ୍ଷକ ହୋଇ ସୈତାନ ସାଜିଲେ କେମିତି? ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ କରୁଛନ୍ତି ପ୍ରେମ ନିବେଦନ। ଶିକ୍ଷକ ଜଣକ କ'ଣ ମାନସିକ ରୋଗୀ ନା ପ୍ରେମ ରୋଗୀ? ଶିକ୍ଷକ ଜଣକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଛାତ୍ରୀଙ୍କୁ ଦେଉଛନ୍ତି ଧମକ। କାହାରିକୁ ଏ ବିଷୟରେ କହିଲେ କରିଦେବି ଫେଲ୍। ଛାତ୍ରଛାତ୍ରୀ, ଅଭିଭାବକମାନେ ଅତିଷ୍ଠ ହୋଇଗଲେଣି ବିଭୂତି ଶିକ୍ଷକଙ୍କ ଉପରେ। କୁଆଡ଼େ ଚାଲି ଯାଇଛନ୍ତି ଲମ୍ପଟ, କୁମୁକ, ଚରିତ୍ରହୀନ ଖେଳ ଶିକ୍ଷକ ବିଭୂତି? ଶିକ୍ଷକଙ୍କୁ ଗିରଫ ଦାବି କରି ପରିବାର ଲୋକେ ମହାକାଳପଡ଼ା ଥାନାରେ ଦେଲେ ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ବିଭୂତି ସ୍ୱାଇଁ ଜଣଙ୍କ ଛାତ୍ରୀଙ୍କୁ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିବା ନେଇ ତୁମ୍ଭି ତୋଫାନ ହୋଇଥିବା ବେଳେ ଶିକ୍ଷକ ବିଭୂତି ଭୟଭୀତ ହୋଇ କେଉଁଠାରେ ଆତ୍ମଗୋପନ କରିଥିବା ଅଭିଯୋଗ ହୋଇଛି। ଅଭିଭାବକମାନେ ଆଜି ନ୍ୟାୟ ପାଇଁ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ ଆଗରେ ଧାରଣାରେ ବସିଥିବା ବେଳେ କେହି କର୍ଣ୍ଣପାତ କରିନଥିବାରୁ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇ ପ୍ରତିବାଦ କରିଥିଲେ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଅଭିଭାବକମାନେ ଘଟଣାସ୍ଥଳରୁ ଉଠିଥିଲେ। ଦେଖିବାକୁ ବାକି ରହିଲା, କେବେ ମିଳୁଛି ପରିବାର ଲୋକଙ୍କୁ ପରେ ଖେଳ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବିଭୂତି ସ୍ୱାଇଁ ନାମକ ଖେଳ ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ଘଟଣା ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ଶିକ୍ଷକକୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ବିଓ ଏହାର ପ୍ରତିକ୍ରିୟାରେ ଉତ୍ତର ରଖିଛନ୍ତି।
ତନ୍ମୟ ବେହେରା, ବ୍ଲକ ଏଜୁକେସନ୍ ଅଫିସର, ମହାକାଳପଡ଼ା। ଆମର ଯେଉଁ ମଙ୍ଗଳପୁର ହାଇସ୍କୁଲ ଯେଉଁ କ୍ରୀଡ଼ା ଶିକ୍ଷକଙ୍କ ବିଷୟରେ ଯେଉଁ ଆଲିଗେସନ୍ ଆସିଥିଲା, ଗୋଟେ ହାରାସମେଣ୍ଟର ଆଲିଗେସନ୍, ତେଣୁ ସେ କେସ୍ରେ ତାଙ୍କୁ DO office ତରଫରୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହେଲା ପରେ ତାଙ୍କର ହେଡ଼କ୍ୱାର୍ଟର ମଧ୍ୟ ସେ DO ଅଫିସରେ ଫିକ୍ସ କରାଯାଇଛି।
ଘର?
ମଙ୍ଗଳପୁର।
କାହିଁକି ତାଲା ପକେଇଛ? କ'ଣ ହେଇଛି ତମ ଝିଅ?
ତାଲା ପକେଇଛନ୍ତି। ଆମ ଝିଅ ଗୋଟା ଅଷ୍ଟମରେ ପଢୁଛି। ପଢୁଛି, ତାଙ୍କ ପିଟି ମାଷ୍ଟର ଖରାପ କଥାବାର୍ତ୍ତା କରି, ବିଭୂତି। ବିଭୂତି ରାଉତ। ସେ ତାକୁ, ବିଭୂତି ସ୍ୱାଇଁ। ସେଠୁ ସେ ତାକୁ ଖରାପ କଥାବାର୍ତ୍ତା କରିଛି। ସେଠୁ କଥାବାର୍ତ୍ତା କରିବା ଭିତରେ ତାକୁ କହିଛି ଯେ ତୁ ମୋ କଥା, ତାକୁ ଯାହା କହିଛି, ତୁ ଘରେ କହିବୁନି। ଇଏ ସେଠୁ ଭୟରେ କହିନି। ଘରେ ଯେତେବେଳେ ନ କହିଛି, ସେଠୁ ମେସେଜ କରିଛି। ମେସେଜ କରିବା ଭିତରେ ସେଠୁ ତାକୁ ଦେଖିଛନ୍ତି। ଦେଖିବା ଭିତରେ ତାକୁ ପଚାରିଛନ୍ତି। ସେ କହିଛି ଯେ ହଁ, ସେ ମୋତେ ମେସେଜ କରୁଛି। ସେଠୁ ମେସେଜ କରିବା ଭିତରେ ଆମେ ଆସିଲୁ ସାର୍ଙ୍କ କତିକି। ସାର୍ କିଛି ଫାଇନାଲ୍ କଲେନି। ସେଠୁ ଆମେ ଘେରାଉ କରୁଛୁ।
ଏବେ ଯେ ଥାନା ଫାନାରେ ଜଣେ କେହି ବୁଝିଲେନି?
ଥାନାରେ ଏଫଆଇଆର ଦିଆହେଇଛି। କେହି ଥାନା ବାଲା ବୁଝିନାହାନ୍ତି ଏପର୍ଯ୍ୟନ୍ତ। ବିଓକୁ ଦିଆହେଇଛି, ଡିଓକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଯାଇଛି। ଏପର୍ଯ୍ୟନ୍ତ ଥାନା ବାଲା ଆମ କତିରେ ଆସି ପହଞ୍ଚିନି। 4 ଦିନ ହେଲା ଆମର କିଛି ଫାଇନାଲ ହଉନି। ଆମ ଝିଅର କିଛି ନ୍ୟାୟ ମିଳୁନି। ଆମ ଝିଅଟା ଜୀବନ ନଷ୍ଟ କରିଦେଲା।
ତେଣୁ ତମ ଦାବି କ'ଣ ରହିବ?
ଆମର ଦାବି, ଆମର ଏଇଠି ହିଁ ସେ ଚାକିରି ଆଉ କେବେ ରହିପାରିବନି। ତାକୁ ପୋଲିସ ଆରେଷ୍ଟ କରିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।